ସମସ୍ତଙ୍କୁ ନମସ୍କାର। ଶ୍ୟାମା ଭଗବାନ ଶରଣମ। କଲ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ପ୍ରଥମେ ପ୍ରାର୍ଥନା କରିକି ଏହି କାର୍ଯ୍ୟକ୍ରମର ଆରମ୍ଭ କରିବା।
ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ श्रीं सर्वदेव परं करुण परं ज्योत्यै नमः। ॐ।
ଧୀରେ ଆଖି ଖୋଲନ୍ତୁ। ଶ୍ରୀ ଆମ୍ମା ଭଗବାନଙ୍କ ଟିଚିଂସ୍ ଯାହା ଅନେକ ବର୍ଷରୁ ଆମେ ପ୍ରାପ୍ତ କରି ଆସୁଛୁ, ଏଇସବୁ ଟିଚିଂସକୁ ୟୁଟ୍ୟୁବରେ କଳ୍କି ଧର୍ମ ଭିଡ଼ିଓସ୍ ନାମରେ ଉପସ୍ଥାପନା କରାହେଇଛି। ଆଜି ଆମେ ତା ମଧ୍ୟରୁ 146ରେ ଥିବା ଟିଚିଂସକୁ ଓଡ଼ିଆରେ ଶୁଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଲ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆପଣଙ୍କୁ ଆଜି ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିଙ୍କ ସାମ୍ନାରେ ରଖାଯାଇଥିବା ପ୍ରସାଦରୁ କୁଙ୍କୁମ ବାହାରିଲା। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଆମେ ଶୁଣିବା।
Bhagavan, what is the power of thoughts?
We believe that it is very true because we believe thought is power, and we use thought in a very constructive way. Like in the homas, we use thought to grant boons, to solve problems. So by the same token, if thoughts are going to be negative, you could bring about a disaster on yourself. So thoughts do play a very significant role, the kind of thoughts that you have.
ପ୍ରଶ୍ନ, ଭାବନାର ଶକ୍ତି କ'ଣ? ଉତ୍ତର, ଆମେ ବିଶ୍ୱାସ କରୁ କି ହଁ, ଭାବନାର ବହୁତ ଶକ୍ତି ଅଛି। ଏହା ସତ୍ୟ। ଯଦି ଜଣେ ବ୍ୟକ୍ତି ତାଙ୍କ ଭାବନାକୁ ଗଠନମୂଳକ ରୂପରେ ଉପଯୋଗ କରିବେ, ଯେମିତି ହୋମଯଜ୍ଞ ସମୟରେ ଆମେ ସଂକଳ୍ପ ନେଉ ଭକ୍ତଙ୍କୁ ବରଦାନ ପ୍ରଦାନ କରିବା ପାଇଁ, ତାଙ୍କରି ସମସ୍ୟା ସମାଧାନ କରିବା ପାଇଁ, ଠିକ୍ ସେଇ ଭାବେ ଯଦି ଆପଣଙ୍କର ଭାବନା ଗୁଡ଼ିକ ନକାରାତ୍ମକ ଥାଏ, ତାହେଲେ ଆପଣଙ୍କ ଜୀବନରେ ଆପଣ ନିଜେ ବିପଦ ସୃଷ୍ଟି କରିପାରିବେ। ତେଣୁ ଭାବନା ଗୁଡ଼ିକ ଆପଣଙ୍କ ଜୀବନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରନ୍ତି। ତେଣୁ ନିଜର ଭାବନାକୁ ନେଇକି ଯତ୍ନଶୀଳ ହୁଅନ୍ତୁ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଧ୍ୟାନ ଦେଇ ଶୁଣିବା ଆପଣଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କକୁ ଅଧିକ ଭଲ ଓ ସୁନ୍ଦର କରିଦିଏ। ଜଣେ ଭକ୍ତଙ୍କୁ ତାଙ୍କ ବାପାଙ୍କ ସହିତ କଥା କହିବା ଭାରି ମୁସ୍କିଲ ହେଉଥିଲା। ତାଙ୍କ ବାପାଙ୍କୁ ଚାହିଁକି କଥା ହେବା ଆହୁରି ତାଙ୍କ ପାଇଁ କଷ୍ଟ ଲାଗୁଥିଲା। ଥରେ ଏଇ ଟିଚିଂ ସେ ଗୋଟିଏ କାର୍ଯ୍ୟକ୍ରମରେ ଶୁଣିଲେ। ଯେତେବେଳେ ତାଙ୍କ ବାପା କଥା ହୁଅନ୍ତି, ସେ ସେ କଥାକୁ ଧ୍ୟାନ ଦେଇ ଶୁଣିବା ଅଭ୍ୟାସ କରିଛନ୍ତି। ସେତେବେଳେ ତାଙ୍କ ଭିତରେ କ'ଣ ଚାଲିଛି ସେ ଅନୁଭବ କରିପାରିଲେ। ତାଙ୍କ ଭିତରେ ବାପାଙ୍କ କଥା ଶୁଣୁଥିବା ସମୟରେ ଗୋଟିଏ ଡିସ୍କମ୍ଫର୍ଟ, ଗୋଟିଏ ଚିଡ଼ଚିଡ଼ା ଲାଗୁଥିଲା, କ୍ରୋଧ ଆସୁଥିଲା। ସେଇ ଭାବକୁ ସେ ଦେଖିବା ସମୟରେ ସେ ଜାଣିପାରିଲେ କି ତାଙ୍କ ଭିତରେ ତାଙ୍କ ବାପାଙ୍କୁ ନେଇକି ଏତେ କ୍ରୋଧ ଅଛି ବୋଲି। ଯେମିତି ବାପାଙ୍କ କଥା ଶୁଣୁଥିବା ସମୟରେ ତାଙ୍କ ଭିତରେ ଏଇ କ୍ରୋଧ ଉପରେ ସେ ଧ୍ୟାନ ଦେଲେ, ଏଇ କ୍ରୋଧ କେବେଠୁ ଆରମ୍ଭ ହେଲା ତାଙ୍କୁ ଜଣାପଡ଼ିଲା। ବାପା ଯେତେବେଳେ ତାଙ୍କୁ ତାଙ୍କ ଭାଇଙ୍କ ସହିତ ତୁଳନା କରିକି ତାଙ୍କ କ୍ଲାସମେଟ୍ସ ସମସ୍ତଙ୍କ ସାମ୍ନାରେ ଅପମାନିତ କଲେ, ସେଇ ଦିନଠୁ ବାପାଙ୍କ ବିରୁଦ୍ଧରେ ତାଙ୍କ ଭିତରେ ନକାରାତ୍ମକ ଭାବଗୁଡ଼ିକ ଉତ୍ପନ୍ନ ହେଲା। ଏହିସବୁ ଗୋଟିଏ ପ୍ରକ୍ରିୟାରେ ସେ ରିଅଲାଇଜ୍ କରିଛନ୍ତି ଏବଂ ମାମା ଭଗବାନଙ୍କୁ ପ୍ରାର୍ଥନା କଲେ ତାଙ୍କ ଭିତରେ ଥିବା ଯନ୍ତ୍ରଣାରୁ ତାଙ୍କୁ ମୁକ୍ତ କରିବା ପାଇଁ। ଆମ୍ମା ଭଗବାନ ତାଙ୍କୁ ଯନ୍ତ୍ରଣା ମୁକ୍ତ କଲେ। ସେଇ ସମୟରେ ସେ ଆବିଷ୍କାର କରିପାରିଲେ କି ପ୍ରକୃତରେ ତାଙ୍କ ବାପା ତାଙ୍କ ପାଇଁ କେତେ କ'ଣ କରିଛନ୍ତି। ତାଙ୍କ ପ୍ରତି ପ୍ରେମ, କୃତଜ୍ଞତା ଭାବ ଅନୁଭବ କଲେ। ବାପାଙ୍କ ସହିତ ସମ୍ପର୍କ ଠିକ୍ ହୋଇଗଲା ପରେ ତାଙ୍କ ଜୀବନରେ ଆର୍ଥିକ ରୂପରେ ଗୋଟିଏ ବ୍ରେକ୍ ଥ୍ରୁ ଆସିଲା। ତେଣୁ ସମ୍ପର୍କରେ ଅନ୍ୟଙ୍କୁ ଶୁଣିବା ଆରମ୍ଭ କରନ୍ତୁ। ଅନ୍ୟଙ୍କୁ ନ ଶୁଣିବା ଆପଣଙ୍କ ସମ୍ପର୍କରେ ସମସ୍ୟା ଉତ୍ପନ୍ନ କରୁଛି। ଯେତେବେଳେ ଅନ୍ୟମାନେ କଥା ହେଉଛନ୍ତି, ସେଇ ସମୟରେ ଆପଣଙ୍କ ଅନ୍ତରରେ କ'ଣ ଚାଲିଛି ତା ଉପରେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଟିଚିଂ ହେଉଛି, ଭୟ କେବଳ ପୂର୍ବାନୁମାନରେ ଥାଏ। ଜଣେ ମାଉଣ୍ଟେନିୟର ଥିଲେ, ଯେ କି ପ୍ରାୟ ସମୟରେ ପାହାଡ଼ ଚଢ଼ିବା ହିଁ ତାଙ୍କର କାମ। ହଠାତ୍ ଦିନେ ପାହାଡ଼ର ଶୀର୍ଷଧାରରୁ ପଡ଼ିଯାଇଥିଲେ। ତାଙ୍କୁ ହଠାତ୍ ନିଜକୁ ବଞ୍ଚେଇବା ପାଇଁ କିଛି ମିଳିଲାନି, ଗୋଟିଏ ଗଛର ଡାଳ ମିଳିଲା। ତାକୁ ଧରିକି ସେ ସାରା ରାତି ସେମିତି ଥଣ୍ଡାରେ ସେମିତି ଝୁଲୁଥିଲେ। ଯଦି ସେ ଛାଡ଼ିଦେବେ ତାହେଲେ ସେ ମରିଯିବେ, ଏଇ ଭୟରେ ସେ ସାରା ରାତି ସେମିତି ଝୁଲୁଥିଲେ। ଅନ୍ଧାରରେ ଦେଖାଯାଉନଥିଲା। ପରେ ରିଏଲାଇଜ୍ କଲେ କି ସେ ଗ୍ରାଉଣ୍ଡରୁ ଗୋଟିଏ ଫୁଟ ଉପରେ ଝୁଲୁଥିଲେ। କିନ୍ତୁ ସାରା ରାତି ତାଙ୍କ ଭିତରେ ଏତେ ଭୟକୁ ସେ ଅନୁଭବ କଲେ। ପ୍ରାୟ ସମୟରେ ଆମମାନଙ୍କ ଭିତରେ ଥିବା ଭୟ ବାସ୍ତବରେ କିଛି କଥାକୁ ନେଇକି ନଥାଏ। ଆମେ ଗୋଟିଏ ଅବାସ୍ତବ, ଯାହା ଆମମାନଙ୍କ ପୂର୍ବାନୁମାନରେ ଆମେ ଭାବୁଥିବୁ, ସେଇ କଥାକୁ ନେଇକି ଆମେ ଭୟ କରୁଥିବୁ। ଯେମିତି ଉଦାହରଣକୁ ଆପଣ ଭାବୁଛନ୍ତି ପୁରା ସପ୍ତାହ ଆପଣଙ୍କ ଭିତରେ, ମୁଁ ସେମିନାରରେ କ'ଣ କଥା ହେବି, ସମସ୍ତେ ମୋତେ ଦେଖି କ'ଣ ଭାବିବେ, ସେମାନେ ମୋତେ ଦେଖିକି ହସିବେ କି? କିନ୍ତୁ ବାସ୍ତବରେ ଆପଣ ଯିବେ, ମାଇକ୍ ଅନ୍ କରିବେ, ସମସ୍ତଙ୍କୁ ଦେଖିକି କଥା ହେବେ। ସେଥିରେ ସମସ୍ତେ ଆପଣଙ୍କ କଥା ଶୁଣନ୍ତି ବା ଆପଣଙ୍କ କଥା ଶୁଣିକି ଭାରି ଭଲ ଲାଗିଲା ବୋଲି କହିପାରନ୍ତି। ସେତିକି ଆମର ବାସ୍ତବିକତା। କିନ୍ତୁ ଆମେ ଏଇ ବାସ୍ତବିକତାକୁ ନ ଦେଖି କିନ୍ତୁ ଆମେ ଅନେକ କିଛି ଅନୁମାନ କରି ଭୟ କରୁଥିବୁ। ପରବର୍ତ୍ତୀ ଭାଗରେ ଯେତେବେଳେ ଆପଣ ଧ୍ୟାନ କେନ୍ଦ୍ରୀଭୂତ କରନ୍ତି, ସବୁ ଜିନିଷ ଠିକ୍ ହୋଇଯାଏ। ଅନେକ ବର୍ଷ ତଳେ ଜଣେ ଗ୍ରାମରେ ଥିଲେ, କିନ୍ତୁ ଛୋଟବେଳରୁ ଜଣେ ଡକ୍ଟର ହେବାର ଅଛି ବୋଲି ତାଙ୍କ ଭିତରେ ବହୁତ ଫୋକସ୍ ଥିଲା। ସେ ବହୁତ ପରିଶ୍ରମ କଲେ, ବହୁତ ଭଲ ମାର୍କ ଆଣିଲେ। କିନ୍ତୁ ମେଡ଼ିକାଲ କଲେଜରେ ଯେଉଁ ଇଣ୍ଟରଭ୍ୟୁ ପାଇଁ ଡାକିବାର ଥିଲା, ସେ ଡାକିଲେ ନାହିଁ। ତାଙ୍କ ବାପାଙ୍କ ସହିତ ପୁଣି ଆଉଥରେ ଟ୍ରେନରେ ବସିକି ବହୁତ ଦୁଃଖୀ ହେଇକି ସେ ଫେରୁଥିବା ସମୟରେ ତାଙ୍କ ସାମ୍ନାରେ ଯେଉଁ ଯାତ୍ରୀ ବସିଛନ୍ତି, ସେ ତାଙ୍କ ବାପାଙ୍କୁ ପଚାରିଲେ କି ଆପଣଙ୍କ ପୁଅ ଏତେ ଦୁଃଖୀ କାହିଁକି? ସେ ପୁରା ପରିସ୍ଥିତିକୁ ବୁଝେଇଲେ। ତ ସେ ବ୍ୟକ୍ତି କହିଲେ, ଆପଣ ଗୋଟିଏ କାମ କରନ୍ତୁ, ଏଇ ମେଡ଼ିକାଲ କଲେଜରେ ଯାଇକି ଏଇ ଭିଜିଟିଂ କାର୍ଡ଼ ଦେଖେଇବେ ଆଉ ଆପଣ ସେଇ ବ୍ୟକ୍ତିଙ୍କୁ ଭେଟିବେ, ସବୁକିଛି ଠିକ୍ ହେଇଯିବ।
ପରବର୍ତ୍ତୀ ଦିନ ସେଇ ମେଡ଼ିକାଲ କଲେଜକୁ ସେ ଯାଇକି ପହଞ୍ଚିଲେ, ସେ ବ୍ୟକ୍ତିଙ୍କୁ ଭେଟିଲେ। ଆଉ ସେଇ ବ୍ୟକ୍ତି ଆଶ୍ଚର୍ଯ୍ୟରେ ଯେ ଟ୍ରେନରେ ଭେଟିଥିଲେ ସେ ହିଁ ଥିଲେ। ସେ ତାଙ୍କ ପୁଅଙ୍କୁ ଦେଖିଲେ, ସବୁ କଥା ବୁଝିଲେ, ତେଣୁ ତାଙ୍କୁ ସିଲେକ୍ଟ ବି କରିଦେଲେ, ମେଡ଼ିକାଲ ସିଟ୍ ମିଳିଲା। ସେ ବଡ଼ ଡକ୍ଟର ହେଲେ, ବହୁତ ସେବା ବି କଲେ। ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ଯାହା ବି ସେ ଚାହାନ୍ତି ତା ଉପରେ ଯଦି ଧ୍ୟାନ ଦେବେ, ଫୋକସ୍ଡ ହେଇକି ତା ପାଇଁ ଚାହିଁବେ, ସାରା ବିଶ୍ୱ ତାଙ୍କୁ ସେଇ ସାହାଯ୍ୟ ପହଞ୍ଚାଇବ, ସେମିତିଆ ପରିସ୍ଥିତି ସୃଷ୍ଟି କରିବ ଯେଉଁଠି ସେ ତାଙ୍କ ଲକ୍ଷ୍ୟକୁ ଅବଶ୍ୟ ହାସଲ କରିପାରିବେ। ତେଣୁ ଆପଣ ଯାହା ଚାହୁଁଛନ୍ତି ତା ଉପରେ ପୂର୍ଣ୍ଣ ରୂପରେ ଫୋକସ୍ଡ ହେଇକି ଅଛନ୍ତି କି ପରୀକ୍ଷା କରନ୍ତୁ। କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ମୁଁ ତ୍ରିଶୂରର ମୋହନ ଦାସ। ମହାମାରୀ ସମୟରେ ମୋ ପୁଅର ଜୀବନ ରକ୍ଷା ହୋଇଥିବାର ଚମତ୍କାର ମୁଁ କୃତଜ୍ଞତାର ସହିତ ଆପଣମାନଙ୍କ ନିକଟରେ ବାଣ୍ଟିବାକୁ ଚାହୁଁଛି। ମୋ ପୁଅ ସିଜିତକୁ କୋଭିଡ ହୋଇଥିଲା ଏବଂ ତାକୁ ଏର୍ଣ୍ଣାକୁଲମର ସନରାଇଜ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ତୀବ୍ର ନିମୋନିଆରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଲା ଏବଂ ତାର ଅବସ୍ଥା ମଧ୍ୟ ଶୋଚନୀୟ ଥିଲା। ତାକୁ ତୁରନ୍ତ ଭେଣ୍ଟିଲେଟରରେ ରଖାଗଲା ଏବଂ ଡାକ୍ତରମାନେ ଆମକୁ କହିଲେ ଯେ ତାକୁ ଅତି କମରେ 5 ଦିନ ଭେଣ୍ଟିଲେଟରରେ ରହିବାକୁ ପଡ଼ିବ, ତାହାପରେ ସେମାନେ ତାର ସ୍ୱାସ୍ଥ୍ୟ ବିଷୟରେ କିଛି କହିପାରିବେ। ତାର ସ୍ୱାସ୍ଥ୍ୟରେ ସୁଧାର ଆସି ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା ପାଇଁ ଆମେ ଅନବରତ ଭାବରେ ସାମୂହିକ ମୂଳମନ୍ତ୍ର ଜପ କରି ଚାଲିଲୁ। ଶ୍ରୀ କଳ୍କୀ ଆମ୍ମା ଭଗବାନ ମୋ ପୁଅ ଉପରେ ତାଙ୍କର ଆଶୀର୍ବାଦର ବର୍ଷା କଲେ। 2 ଦିନ ମଧ୍ୟରେ ତାର ଅବସ୍ଥା ଦ୍ରୁତ ଗତିରେ ସୁଧୁରିବାକୁ ଆରମ୍ଭ ହେଲା। କିଛି ଦିନ ପରେ ତାକୁ ଡାକ୍ତରଖାନାରୁ ଡିସଚାର୍ଜ କରାଗଲା। ମୋର ପ୍ରିୟ ଅଦ୍ଭୁତ ଚମତ୍କାର ପ୍ରଦାତା ବୈଦେଶ୍ୱର ଶ୍ରୀ ପରମଜ୍ୟୋତି କଳ୍କୀ ଆମ୍ମା ଭଗବାନଙ୍କୁ ମୋ ହୃଦୟରୁ କୃତଜ୍ଞତା ଓ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଚମତ୍କାର ଯେତେ ଆମେ ବାଣ୍ଟିବା ସେତେ ବଢ଼ି ଚାଲିବ। ଆଜି ଶୁଣିଥିବା ଶିକ୍ଷାକୁ ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା ସମୟ। କଳ୍କୀଙ୍କୁ ପ୍ରାର୍ଥନା କରନ୍ତୁ। ଏହି ଶିକ୍ଷା ଆପଣଙ୍କ ପାଇଁ ବ୍ୟକ୍ତିଗତ ଅନୁଭୂତି କରିବା ପାଇଁ, ଆପଣଙ୍କ ଜୀବନରେ ଚମତ୍କାର କରିବା ପାଇଁ ପ୍ରାର୍ଥନା କରିବେ।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହ ଦୃଢ଼ ବନ୍ଧନ ଲାଗି ପ୍ରାର୍ଥନା କରନ୍ତୁ।
అమ్మ తల్లి పద్మావతి, లోకమాత పద్మావతి.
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 కల్కి భగవతి పద్మావతి,
కల్కి భగవతి పద్మావతి.
కరుణలవల్లి పద్మావతి అమ్మ,
కరుణలవల్లి పద్మావతి.
అమ్మ తల్లి పద్మావతి, లోకమాత పద్మావతి.
అమ్మ తల్లి పద్మావతి, లోకమాత పద్మావతి.
రామునికి సీతవు, కృష్ణునికి రుక్మిణి.
రామునికి సీతవు, కృష్ణునికి రుక్మిణి.
కల్కికి నీవేగా అర్ధాంగివి,
కల్కికి నీవేగా అర్ధాంగివి.
రామునికి సీతవు, కృష్ణునికి రుక్మిణి.
రామునికి సీతవు, కృష్ణునికి రుక్మిణి.
కల్కికి నీవేగా అర్ధాంగివి,
కల్కికి నీవేగా అర్ధాంగివి.
అమ్మ తల్లి పద్మావతి, లోకమాత పద్మావతి.
అమ్మ తల్లి పద్మావతి, లోకమాత పద్మావతి.
కల్కి భగవతి పద్మావతి,
కల్కి భగవతి పద్మావతి.
కరుణలవల్లి పద్మావతి అమ్మ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ୍।